କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆଜି ଭୁବନେଶ୍ୱରରେ AIDSO ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏଥିରେ ରାଜ୍ୟରେ ଛାତ୍ରୀ ଓ ମହିଳାମାନଙ୍କ ସୁରକ୍ଷାର ଦାବି ଓ ଜାତୀୟ ଶିକ୍ଷାନୀତି, ଛାତ୍ର ସଂସଦ ନିର୍ବାଚନର ତାରିଖ ଘୋଷଣା, ନୂତନ ଶିକ୍ଷକ ଅଧ୍ୟାପକ ନିଯୁକ୍ତି, ଜାତୀୟ ଶିକ୍ଷାନୀତି 2020କୁ ବାତିଲ କରିବା ଦାବି ନେଇ ଆସନ୍ତା 23 ତାରିଖରେ ରାଜ୍ୟସ୍ତରୀୟ ଛାତ୍ର ବିକ୍ଷୋଭ ନେଇ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ।
ସମସ୍ତ 30ଟି ଜିଲ୍ଲାର ଛାତ୍ରମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେବେ, ଭାଗ ନେବେ। ଆଜି ଏହି ପ୍ରେସ୍ କନଫରେନ୍ସ ଜରିଆରେ ଆମେ ରାଜ୍ୟର ଛାତ୍ର ସମାଜ ତଥା ଯୁବକ ସଂଗଠନ ତରଫରୁ ଆହ୍ୱାନ କରିବୁ ଯେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ ଏବଂ 23 ଜୁଲାଇର ଛାତ୍ର ବିକ୍ଷୋଭରେ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନେ ଯୋଗ ଦିଅନ୍ତୁ। ଏହି ଆହ୍ୱାନ ଆମେ ଏହି ପ୍ରେସ୍ କନଫରେନ୍ସ ଜରିଆରେ।
Bhagyarabi Das, AIDSO State Vice President.
Press conference
ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ଛାତ୍ରୀ ଏବଂ ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ି ବଢ଼ି ଯାଉଛି, ବିଶେଷ କରି ବାଲେଶ୍ୱର ଘଟଣା ଯେଉଁଭଳି ଭାବରେ ଚାଲିଛି ବର୍ତ୍ତମାନ, ଛାତ୍ରୀ ମହିଳାମାନଙ୍କର ସୁରକ୍ଷା ଦାବିରେ ଏବଂ ଅନ୍ୟାନ୍ୟ ଶିକ୍ଷାଗତ ସମସ୍ୟା, ବିଶେଷ କରି ଯେଉଁ ସରକାରୀ ଶିକ୍ଷାକୁ ଧ୍ୱଂସ କରିବା ପାଇଁ ଯୋଜନା ଚାଲିଛି, ଜାତୀୟ ଶିକ୍ଷାନୀତି 2020 ଏବଂ ବର୍ତ୍ତମାନ ଯେଉଁ ରେସନାଲାଇଜେସନ୍ ନାଁରେ ଶିକ୍ଷକ ଅଧ୍ୟାପକମାନଙ୍କୁ ଛଟେଇ କରାହେଉଛି, ତାକୁ ଆପଏଣ୍ଟମେଣ୍ଟ ଦିଆହେଉନି, ଯାହାଫଳରେ ସରକାରୀ ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଛି ଏବଂ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ସରକାର ବନ୍ଦ କରିବା ପାଇଁ ଯୋଜନା କରିଛନ୍ତି ଏବଂ ଅନ୍ୟ ଭାବରେ ଛାତ୍ରଛାତ୍ରୀମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ହରଣ କରିକିରି ଦୀର୍ଘଦିନ ଛାତ୍ର ଧରି ଦୀର୍ଘଦିନ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଛନ୍ତି। ତୁରନ୍ତ ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା କରିବା, ଶିକ୍ଷକ ଅଧ୍ୟାପକ ନିଯୁକ୍ତି ଦେବା, ଜାତୀୟ ଶିକ୍ଷାନୀତି 2020କୁ ବାତିଲ କରିବା ଏବଂ ରେସନାଲାଇଜେସନ୍ ଯେଉଁ ପଲିସି ଆଣିଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ବାତିଲ କରିବା, ଏହି ଦାବିରେ AIDSO ତରଫରୁ ଆସନ୍ତା ଜୁଲାଇ 23 ତାରିଖ ଦିନ ସାରା ଓଡ଼ିଶା ଛାତ୍ର ବିକ୍ଷୋଭ ଆହ୍ୱାନ ଦିଆଯାଇଛି। ଆମେ ଆପଣମାନଙ୍କ ଜରିଆରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ କରିବୁ, ଛାତ୍ରୀ ଏବଂ ମହିଳାମାନଙ୍କର ସୁରକ୍ଷା ଏବଂ ଶିକ୍ଷାକୁ ବଞ୍ଚାଇବା ପାଇଁ, ସଂସ୍କୃତିକୁ ବଞ୍ଚାଇବା ପାଇଁ ଏହି ବିକ୍ଷୋଭକୁ ସଫଳ କରିବା ପାଇଁ ଏଥିରେ ଯୋଗ ଦେବେ।
ସାମ୍ବାଦିକ ସମ୍ମିଳନୀ।
ଆଜ୍ଞା, AIDSO ପକ୍ଷରୁ ଆଜି ଆମର ଏହି ସାମ୍ବାଦିକ ସମ୍ମିଳନୀ ହେଉଛି। ଆମେ AIDSO ତରଫରୁ ଆସନ୍ତା 23 ଜୁଲାଇ ଆମେ ରାଜ୍ୟସ୍ତରୀୟ ବିଶାଳ ଛାତ୍ର ବିକ୍ଷୋଭର ଆହ୍ୱାନ ଦେଉଛୁ। ରାଜ୍ୟରେ ବର୍ତ୍ତମାନ ଯେଉଁ ଛାତ୍ରୀମାନଙ୍କ ଉପରେ ଯେଉଁ କ୍ରମବର୍ଦ୍ଧମାନ ନିର୍ଯାତନା, ଦୁଷ୍କର୍ମ, ବିଶେଷ କରି ଏ ଯେଉଁ ବାଲେଶ୍ୱରର ଯେଉଁ ଘଟଣା, FM କଲେଜରେ ଛାତ୍ରୀ ଯେଉଁ ଆତ୍ମାହୁତି ଘଟଣା, ସେ ଘଟଣାର ବିଚାର ବିଭାଗୀୟ ତଦନ୍ତ କରିକି ଯେଉଁ ଦୋଷୀମାନେ ସେଥିରେ ମିଳୁଛନ୍ତି, ଯେଉଁମାନଙ୍କୁ ଚିହ୍ନଟ କରିକି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆଜି ଏ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ଏବଂ ଆମେ ଦାବି କରୁଛୁ ଯେ ରାଜ୍ୟରେ ଯେଉଁଗୁଡ଼ା ବନ୍ଦ ହୋଇଯାଇଛି ସରକାରୀ ପ୍ରାଥମିକ ବିଦ୍ୟାଳୟ, ସେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ତୁରନ୍ତ ଖୋଲାଯାଉ। ରାଜ୍ୟରେ ଶିକ୍ଷକ ଅଧ୍ୟାପକ ନିଯୁକ୍ତି ଦିଆଯାଉ। ସମସ୍ତ କଲେଜ ସ୍କୁଲ ଗୁଡ଼ିକରେ ଆପଣ ଦେଖୁଥିବେ ଶିକ୍ଷକ ଅଧ୍ୟାପକ ନାହାନ୍ତି। ଖୋଦ୍ ଏଇଠି ରାଜଧାନୀରେ ଉତ୍କଳ ୟୁନିଭର୍ସିଟି, ରେଭେନ୍ସା, ଏ ଜାଗାରେ ବର୍ତ୍ତମାନ ଅଧ୍ୟାପକ ନାହାନ୍ତି ପଢ଼ାଇବା ପାଇଁ। ରାଜ୍ୟର ପ୍ରାୟ ସମସ୍ତ କଲେଜ ୟୁନିଭର୍ସିଟିରେ ଏକା ଅବସ୍ଥା। ପୁଣି ସରକାର ଏବେ ରେସନାଲାଇଜେସନର ଯେଉଁ ନୂଆ ଶବ୍ଦ ଆଣିଛନ୍ତି, ରେସନାଲାଇଜେସନ ଆଳରେ ବର୍ତ୍ତମାନ ଉଚ୍ଚଶିକ୍ଷାରେ ବର୍ତ୍ତମାନ ଅଧ୍ୟାପକ ଛଟେଇ କରିବାର ଗୋଟେ ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି। ଆମେ ତା ସହିତ ଡିମାଣ୍ଡ କରୁଛୁ ଯେ ସରକାର ତୁରନ୍ତ ଛାତ୍ର ସଂସଦ ନିର୍ବାଚନ, ଛାତ୍ରମାନଙ୍କର ଗଣତାନ୍ତ୍ରିକ ଅଧିକାର ପାଇଁ ଯେଉଁ ଛାତ୍ର ସଂସଦ ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନର ତାରିଖ ତୁରନ୍ତ ଘୋଷଣା କରନ୍ତୁ। ଜାତୀୟ ଶିକ୍ଷାନୀତି 2020, ଯେଉଁଟାକି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଶିକ୍ଷାର ଧ୍ୱଂସକାରୀ ଗୋଟେ ନୀତି କେନ୍ଦ୍ର ସରକାର ଆଣିଛନ୍ତି, ଏହି ଜାତୀୟ ଶିକ୍ଷାନୀତି 2020କୁ ତୁରନ୍ତ ବାତିଲ କରାଯାଉ। ଏହି ସମସ୍ତ ଦାବିକୁ ନେଇକି ଆଜି ଆମେ ଏହି ପ୍ରେସ୍ କନଫରେନ୍ସ କରୁଛୁ। ଏହି ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆମେ ସାରା ଓଡ଼ିଶାର ଛାତ୍ର ସମାଜ ପାଖରେ ଆହ୍ୱାନ କରିବୁ ଯେ 23 ଜୁଲାଇରେ ବିଶାଳ ରାଜ୍ୟସ୍ତରୀୟ ଛାତ୍ର ବିକ୍ଷୋଭ AIDSO ଆହ୍ୱାନରେ ରାଜ୍ୟ ବିଧାନସଭା ଆଗରେ ହେବ। ଏହି ରାଜ୍ୟ ବିଧାନସଭା ଆଗରେ ଛାତ୍ର ବିକ୍ଷୋଭରେ ଆପଣମାନେ ସମସ୍ତେ ଯୋଗ ଦିଅନ୍ତୁ। ବିଶେଷ କରି କ୍ୟାମ୍ପସରେ ଛାତ୍ରୀମାନଙ୍କ ନିରାପତ୍ତାକୁ ସୁନିଶ୍ଚିତ କରିବା ପାଇଁ ଏଇ ଯେଉଁ ଆନ୍ଦୋଳନ, ଏଇ ଆନ୍ଦୋଳନକୁ ଆପଣମାନେ ଶକ୍ତିଶାଳୀ କରିବା ପାଇଁ ଆଗେଇ ଆସନ୍ତୁ।